କଳିଙ୍ଗ ସୁପ୍ରଭାତ।
ସୁନ୍ଦରୀକୁ ନେଇ ଚିନ୍ତା। ପ୍ରକୃତରେ ବର୍ତ୍ତମାନ ସୁନ୍ଦରୀକୁ ଧରାଯିବ କେମିତି ଏବଂ ଏହି ସ୍ଥିତି କାହିଁକି ଉପୁଜିଛି, ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ରହିଛି। ଅତିଥି ମଧ୍ୟ ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ସାତକୋଶିଆରେ ସୁନ୍ଦରୀ ପାଇଁ ବସିଛି ଜନ୍ତା। ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ତାକୁ ଧରିବା ପାଇଁ ଜଙ୍ଗଲ ଭିତରକୁ ଯାଇଛନ୍ତି ନନ୍ଦନକାନନ, ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟ ଓ ଦେହରାଦୁନର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଟିମ୍। ବାଘୁଣୀ ଜନବସତି ମୁହାଁ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଏ ସମଗ୍ର ଘଟଣା ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, କ'ଣ କହିବେ? ବର୍ତ୍ତମାନ ପ୍ରକୃତରେ ବାଘୁଣୀ ସୁନ୍ଦରୀ ନିଜକୁ କାହିଁକି ଜଙ୍ଗଲରେ ଖାପ ଖୁଆଇ ପାରୁନି ଆଉ ଜନବସତି ମୁହାଁ ହୋଇଛି?
ତାର କେତେ ଗୁଡ଼ିଏ କାରଣ ଅଛି। ଦେଖନ୍ତୁ, ଯେତେବେଳେ ତାକୁ ଟ୍ରାନ୍ସଲୋକେଟ୍ କରାଗଲା ଗୋଟେ ପରିସଂସ୍ଥାରୁ ଆଉ ଗୋଟେ ନୂତନ ପରିସଂସ୍ଥାକୁ ସେ ଆସିଲା, ଯେଉଁଠି ସେ ଜନ୍ମ ହେଇଥିଲା, ଯେଉଁଠି ତା ମା ସହିତ ସେ ବଢ଼ିଛି, ଅନ୍ୟମାନଙ୍କ ସଂସ୍ପର୍ଶରେ ଆସୁଥିଲା, ହଠାତ୍ ତାକୁ 2.5 ବର୍ଷ ବୟସରେ ଆମେ ଆଣିକରି ଆଉ ଗୋଟେ ନୂଆ ପରିସଂସ୍ଥାରେ ଛାଡ଼ିଦେଲେ, ଯେଉଁଠିକୁ ଦୁଇଟା ସମ୍ଭାବନା ଅଛି ଏଇଠି। ଗୋଟିଏ ହେଉଛି ଏ ଜଙ୍ଗଲରେ, ସାତକୋଶିଆ ଜଙ୍ଗଲରେ ବର୍ତ୍ତମାନ ଆଗରୁ ଦୁଇଟି ମାଇ ବାଘ ଥିଲେ ଏବଂ ବର୍ତ୍ତମାନ ଗୋଟେ ପୁରୁଷ ବାଘ ଛଡ଼ାଯାଇଛି କାହ୍ନା। ଏମାନଙ୍କ ସଂସ୍ପର୍ଶରେ ସେ ଆସି ନଥାଇପାରେ ହୁଏତ, ତାହେଲେ ସମଗ୍ର ଜଙ୍ଗଲ ଭିତରେ ସେ ଏକୁଟିଆ ନିଜକୁ ଆଇସୋଲେଟେଡ୍ ଫିଲ୍ କରୁଥାଇପାରେ। ହଠାତ୍ ଗୋଟେ ତାର ଜୀବନରେ ପରିବର୍ତ୍ତନ ଆସିଲା, ସେ ଆଇସୋଲେଟେଡ୍ ହେଇଗଲା, ଏକାନ୍ତ ହେଇଗଲା। ଏହି ପରିପ୍ରେକ୍ଷୀରେ ସେ ବାଘମାନଙ୍କର ସାଧାରଣତଃ ପ୍ରକୃତି ହେଉଛି ସେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ଟେରିଟୋରି ଏଷ୍ଟାବ୍ଲିଶ କରନ୍ତି। ଗୋଟେ ଫିମେଲ୍ ଟାଇଗର ତା ପାଇଁ 20 ବର୍ଗ କିଲୋମିଟର ପାଖାପାଖି ଜାଗା ଦରକାର, ସେ ସେଇ ଅଞ୍ଚଳରେ ସୀମାବଦ୍ଧ ହେଇକି ପ୍ରାୟତଃ ରହେ, କିଛି ବାହାରକୁ ଯାଇପାରେ, ଯେମିତିକି ପ୍ରଜନନ ସମୟରେ ପୁରୁଷ ବାଘ ସଂସ୍ପର୍ଶରେ ଆସିବା ପାଇଁ ହୁଏତ ବାହାରକୁ ଯାଇପାରେ, କିନ୍ତୁ ମୁଖ୍ୟତଃ ସେତିକି ଜାଗା ଭିତରେ ରହେ।
ଗୋଟେ ଜଙ୍ଗଲ ଦରକାର।
କିନ୍ତୁ ପୁରୁଷ ବାଘର ଅଧିକ ଜାଗା ଦରକାର, 60, 80, 100 ବର୍ଗ କିଲୋମିଟର ଜାଗା ଦରକାର। ତ ଇଏ ଏପର୍ଯ୍ୟନ୍ତ ଆମେ ଦେଖୁଛେ ସେ ଯେହେତୁ ଘୁରି ବୁଲୁଛି, ତା ମାନେ ତାର ଟେରିଟୋରି ସେ ଏପର୍ଯ୍ୟନ୍ତ ଠିକ୍ କରିସାରି ନାହିଁ, ନିର୍ଦ୍ଦିଷ୍ଟ କରିସାରି ନାହିଁ। ଏବଂ ଏଇ ଯେଉଁ ଆଇସୋଲେସନ୍, ନିସଙ୍ଗ ବୋଧ ତା ଭିତରେ ହେଉଛି, ସେଥିପାଇଁ ସେ ବିଭିନ୍ନ ଜାଗା ଏକ୍ସପ୍ଲୋର କରୁଛି, ଦେଖୁଛି କେଉଁଠି ତା ପାଇଁ ଭଲ ହେବ, ଆଉ କେଉଁଠି ବାଘ ଅଛନ୍ତି କି, ସେଇଟା ଗୋଟେ ସମ୍ଭାବନା ହେଇପାରେ। ଅନ୍ୟ ଗୋଟିଏ ସମ୍ଭାବନା ବିଷୟରେ ଆମେ ଆଲୋଚନା କରୁଛେ, ହୁଏତ ସେ ଯେଉଁ ଦୁଇଟି ପୁରୁଣା ମାଇ ବାଘ ଅଛନ୍ତି ଆଉ ଏବଂ ପୁରୁଷ ବାଘ ଗୋଟେ ଛଡ଼ାଯାଇଛି, ଯଦି ସେମାନଙ୍କ ସଂସ୍ପର୍ଶରେ ସେ ଆସିଥାଇପାରେ ଏବଂ ସେମାନେ ଆକୁ ଘଉଡ଼େଇ ଦେଇଥାଇପାରନ୍ତି, ଗ୍ରହଣ କରିନାହାନ୍ତି, ସେଇ କେସ୍ରେ ସେ ମଧ୍ୟ ନିସଙ୍ଗ ଫିଲ୍ କରୁଛି,
ଗ୍ରହଣ କରିନାହାନ୍ତି,
ଆଜ୍ଞା, କିନ୍ତୁ
ଯେଉଁଥିପାଇଁ ସେ ବାହାରକୁ ପଳେଇ ଆସୁଛି।
ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇନାହିଁ ଏବଂ ଆମେ ଆଶା କରିବା ବହୁତ ଶୀଘ୍ର ସ୍ପଷ୍ଟ ହୋଇଯିବ।
ସେ ବିଷୟ
ଏବଂ ଯିଏ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ଯେଉଁମାନେ ଦେଖୁଛନ୍ତି ବା ଆମ ଆଲୋଚନାକୁ ଯେଉଁମାନେ ଦେଖୁଛନ୍ତି, ପ୍ରକୃତରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, କାରଣ ବାନ୍ଧବଗଡ଼ରୁ ଏଇ ସୁନ୍ଦରୀକୁ ଅଣାଯାଇଥିଲା ଅଭୟାରଣ୍ୟକୁ, ବ୍ୟାଘ୍ର ବଂଶ ବୃଦ୍ଧି ପାଇବ, ତା ସହିତ ଅଭୟାରଣ୍ୟର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ସେଇ ଆଶା ବା ସେଇ ସ୍ୱପ୍ନରେ ବର୍ତ୍ତମାନ ଗୋଟେ ପ୍ରକାର ବ୍ରେକ୍ ଲାଗିଛି, ଅର୍ଥାତ୍ ସେଇ ଆଶା ମଉଳି ଯିବା ଭଳି ଲାଗୁଛି। ଏହି ସମ୍ପର୍କରେ ହିଁ ଆମର ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରକୃତରେ ଦୂରଦୃଷ୍ଟିର ଅଭାବ ରହିଲା କି ଏହି ସ୍ଥିତି ଉପୁଜିବ, ଏଇଟା ତ ସମସ୍ତେ ଜାଣନ୍ତି, ଆପଣ ମଧ୍ୟ କହୁଛନ୍ତି। ଏଇ କଥା ପ୍ରକୃତରେ ଯିଏ ଅଧିକାରୀ, ଯିଏ ପରିବେଶବିତ୍ ମାନେ ଏଇ ଚିନ୍ତା କଲେ, ସେମାନଙ୍କର ଦୂରଦୃଷ୍ଟି କାହିଁକି ରହିଲାନି?
ଦେଖନ୍ତୁ, ବନ୍ୟପ୍ରାଣୀ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ଏ ପ୍ରୋଜେକ୍ଟରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ଧରନ୍ତୁ Wild Life Institute of India କଥା କୁହାଯାଉ ବା ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି କଥା କୁହାଯାଉ ବା ଆମ ରାଜ୍ୟର ପରିବେଶ ବିଭାଗ, ସେମିତି କେନ୍ଦ୍ରର ପରିବେଶ ବିଭାଗ, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବା ପୂର୍ବରୁ ଷ୍ଟଡି କରାଯାଇଛି ଏବଂ ଆମେ ଅନୁଭବ କଲେ ଏଇ କନକ୍ଲୁଜନରେ ପହଞ୍ଚିଛନ୍ତି ଯେ ନିଶ୍ଚିତ ଭାବରେ ସାତକୋଶିଆ ଜଙ୍ଗଲର ଯେଉଁ ଧାରଣ କ୍ଷମତା, ଯାହାକୁ ଆମେ କହୁଛେ କ୍ୟାରିଂ କାପାସିଟି, ବାଘ ରହିବା ପାଇଁ ସବୁ ପ୍ରକାର ସୁଯୋଗ ସେଠି ରହିଛି। ଏବଂ ଅତୀତରେ ମାତ୍ର 15-20 ବର୍ଷ ତଳେ ସେଠି 18ଟି ପର୍ଯ୍ୟନ୍ତ ବାଘ ଥିଲେ ସେଇ ଜଙ୍ଗଲରେ, ବର୍ତ୍ତମାନ ସେ ସଂଖ୍ୟା କମି କମି ମାତ୍ର 2କୁ ଚାଲି ଆସିଥିଲା। ଯେଉଁଥିପାଇଁ ସମଗ୍ର ବିଶ୍ୱ ସ୍ତରରେ ଯେତେବେଳେ ବାଘ ସଂଖ୍ୟା କମି କମି ଆସୁଛି ଏବଂ ଆଶଙ୍କା ଦେଖାଦେଇଛି ଆଗାମୀ ଦିନରେ ବାଘ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇପାରେ ପୃଥିବୀରୁ। ସମଗ୍ର ପୃଥିବୀରେ ବର୍ତ୍ତମାନ ଏ ବାଘମାନଙ୍କର ସଂଖ୍ୟା ହେଉଛି 3890 ଏବଂ ଭାରତବର୍ଷରେ ତାର ପାଖାପାଖି 60ରୁ 70% ବାଘ ଦେଖାଯାଆନ୍ତି ପୃଥିବୀରେ ଯାହା ଅଛନ୍ତି ସଂଖ୍ୟା।
ତେଣୁ ଭାରତବର୍ଷ ବ୍ୟାଘ୍ରମାନଙ୍କର ସଂରକ୍ଷଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଚାଲିଛି।
ଆଜ୍ଞା।
ନିହାତି ଭାବେ ଉଦ୍ଦେଶ୍ୟ ଯେଉଁଭଳି ଆପଣ କହୁଛନ୍ତି, ଉଦ୍ଦେଶ୍ୟ ତ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା ଯେ ବ୍ୟାଘ୍ର ସଂରକ୍ଷଣ ହେବ, ବ୍ୟାଘ୍ରର ବଂଶ ବୃଦ୍ଧି ହେବ, କିନ୍ତୁ ଯୋଉ ବେସିକ୍ ଗାଇଡଲାଇନ୍ ଥାଏ, ଯାହାକୁ ନେଇ ଏବେ ଯୋଉ ସେଠିକାର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ଯୋଉ ବିକ୍ଷୋଭ କରୁଛନ୍ତି, ସେମାନେ କହୁଛନ୍ତି ଯୋଉ ବେସିକ୍ ଗାଇଡଲାଇନ୍ ଥାଏ ସେ ଗାଇଡଲାଇନ୍କୁ ଠିକ୍ ଭାବରେ ମାନି ନାହାନ୍ତି ଯେତେବେଳେ ଛଡ଼ା ଯାଇଛି ବାଘୁଣୀ ସୁନ୍ଦରୀକୁ।
ପାଖାପାଖି
ସେଇଟା ଗୋଟେ ଅସୁବିଧା ବୋଲି ଆମେ କହିପାରିବା କି? ପ୍ରକୃତରେ ଯୋଉ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍କୁ ଠିକ୍ ଭାବରେ ମାନି ନାହାନ୍ତି କି?
ନାଇଁ,
ଏସଓପି କ'ଣ କହୁଛି ସାର୍ ପ୍ରକୃତରେ?
ଗାଇଡ଼ଲାଇନ୍ ଠିକ୍ ଭାବରେ ମାନିଛନ୍ତି, ସେମାନେ ଷ୍ଟଡି କରିଛନ୍ତି, ବିଶେଷଜ୍ଞମାନେ ଏ ପ୍ରୋଜେକ୍ଟରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଗୋଟିଏ ଅସୁବିଧା ହେଇଥାଇପାରେ, ଏ ଯେଉଁ ବାଘଟିକୁ ଛାଡ଼ିଲେ ତାର କୋର୍ ଏରିଆରେ, ସେ ଯେଉଁ ଜଙ୍ଗଲର ଗୋଟେ କୋର୍ ଏରିଆ ଅଛି, ସେଣ୍ଟ୍ରାଲ ଏରିଆ, ସେଇ ଜାଗାରେ ଛାଡ଼ିଥିଲେ ସେ ଅନ୍ୟ ବାଘ ସଂସ୍ପର୍ଶରେ ଯଦି ଆସିଥାନ୍ତା ସେ ସେଇଠି ରହିଯାଇଥାନ୍ତା।
ଓକେ।
କ'ଣ ଛାଡ଼ିଛନ୍ତି ଆମେ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ସେଇଟା ଜାଣିନାହେଁ, ହୁଏତ ଯଦି ଆଉ ଟିକେ ବାହାର ଆଡ଼କୁ ଛାଡ଼ିଥାଇ ପାରନ୍ତି ତାହେଲେ ହୁଏତ ସେମାନଙ୍କ ସଂସ୍ପର୍ଶରେ ନ ଆସିକିରି ସେ ଆସ୍ତେ ଆସ୍ତେ ଅନ୍ୱେଷଣରେ ରହିଛି, ଅନ୍ୟ ବାଘ ବା କେଉଁଠି ସୁବିଧା ପରିସଂସ୍ଥା ତାକୁ ମିଳିବ ସେଇ ଅନ୍ୱେଷଣରେ ବୁଲୁ ବୁଲୁ ସେ ଯେଉଁଠି ବାନ୍ଧବଗଡ଼ରେ ଥିଲା ସେଠି ସେ ଦର୍ଶକମାନଙ୍କର ଯେଉଁ ଟୁରିଷ୍ଟମାନଙ୍କର ସଂସ୍ପର୍ଶରେ ଆସୁଥିଲା।
ହୁଁ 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 ଓକେ।
ସେଠି ବହୁତ ବାଘ ସଂଖ୍ୟା ଅଧିକ ଏବଂ ସେଠି ଟୁରିଜିମ୍ ପାଇଁ ସେଠି ଲୋକମାନଙ୍କୁ ଏଲାଉ କରାଯାଏ।
ହୁଁ
ତ ସେ ପ୍ରକାର ପରିସ୍ଥିତିରୁ ଆସିକି ଏ ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରେ ହୁଏତ ସେ ଜନବସତି ଆଡ଼କୁ ଆଗରୁ ତାର ଅଭ୍ୟାସ ଅଛି, ସେଇ ଏରିଆରେ ବୁଲାବୁଲି କରିବା, ଲୋକମାନଙ୍କ ସଂସ୍ପର୍ଶରେ ଆସିବା, ଏ ଗୋଟେ ସମ୍ଭାବନା ହେଇପାରେ।
ହୁଁ ହୁଁ ହୁଁ
ଆମେ ଆଉ ଗୋଟିଏ କାମ କରିବାର ଥିଲା ଯେଉଁଟାକି ଆମେ ଏବେ ଅନୁଭବ କରୁଛେ ଯେ ଲୋକମାନଙ୍କର ସଚେତନତା ସେତେ ମଧ୍ୟ ହେଇନଥିଲା ଏ ପ୍ରୋଜେକ୍ଟ ପୂର୍ବରୁ।
ହୁଁ ହୁଁ
ଆଜ୍ଞା।
କାହିଁକିନା ଯେକୌଣସି ଇକୋଲୋଜିକାଲ ପ୍ରୋବ୍ଲେମ୍ ବା ଏନଭାରମେଣ୍ଟାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସ୍ଥାନୀୟ ଅଧିବାସୀମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନଙ୍କୁ କନଫିଡେନ୍ସକୁ ନିଆଯିବା ଦରକାର।
ହୁଁ ହୁଁ ନିହାତି।
ତେଣୁ ସେମାନଙ୍କୁ ଯଦି ଆମେ ସାମୂହିକ ଭାବରେ ମିଟିଂ କରି ସେମାନଙ୍କ ଭିତରେ ଏସବୁ କ'ଣ ବାଘ ଆସିବା ପରିସ୍ଥିତିରେ କ'ଣ କରାଯିବା ଦରକାର, କେଉଁ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନେବା ଦରକାର, ଲୋକମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ ରଖିବା ଦରକାର, ଏସବୁ ସମ୍ଭାବନା ବିଷୟରେ ଯଦି ସେମାନଙ୍କୁ ଆଉ ଟିକେ ସଚେତନ କରାଯାଇଥାନ୍ତା, ହୁଏତ ଏ ପ୍ରକାର ଲୋକ ଯେଉଁ ବର୍ତ୍ତମାନ ମେଳି ବାନ୍ଧୁଛନ୍ତି, ମିଟିଂ କରୁଛନ୍ତି, ତା ଏ ପ୍ରୋଜେକ୍ଟ ବିରୁଦ୍ଧରେ ଯାଉଛନ୍ତି, ସେଇ ଲୋକମାନେ ଆଗରୁ ଥିଲେ ଯେତେବେଳେ 18-20ଟା ବାଘ ଥିଲା ଜଙ୍ଗଲରେ, ଆଜି ମାତ୍ର 4ଟି ବାଘ ଅଛି।
ହୁଁ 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 ହୁଁ
ତେଣୁ ଏ ପ୍ରକାର ମାନସିକତା ହେବା କଥା ଉଚିତ ନଥିଲା।
ହୁଁ ନିହାତି ଭାବେ ଲୋକମାନଙ୍କ ସଚେତନତାର ଅଭାବ ରହିଛି। ଡକ୍ଟର ପାଣିଗ୍ରାହୀ, ଆମେ ଆଲୋଚନା କରିବା ଆଗକୁ। କଲର ଜଣେ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ସିଦ୍ଧେଶ୍ୱର ଅଛନ୍ତି ରାୟପୁରରୁ। ସିଦ୍ଧେଶ୍ୱର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ମୋର କୋଶ୍ଚିନ୍ ହେଉଛି, ଆମେ ପ୍ରଥମେ ଲୋକଙ୍କୁ ତ ଆୱାରନେସ୍ କରେଇବା, ହ୍ୟାଲୋ, ଆଉ ଦିନକୁ ଦିନ ପୃଥିବୀରେ ବାଘ ସଂଖ୍ୟା କେତେ ଅଛନ୍ତି ସମସ୍ତଙ୍କୁ ଜଣା, 4000 ବାଘ ରହିଲେଣି।
ହୁଁ ହୁଁ ହୁଁ
ଯଦି ଆମେ ଏଭଳିଆ ମାନେ ଛୋଟ ମୋଟ ଇନସିଡେନ୍ସ ପାଇଁ ଆମେ ପ୍ରୋଜେକ୍ଟଟାକୁ ବନ୍ଦ କରିଦେବା, ଏଇଟା ଠିକ୍ ନୁହେଁ।
ହୁଁ ହୁଁ
ତେଣୁକରି ତାକୁ ଆମେ କେମିତି ବାଘ ବଂଶ ବଢ଼ିବ ସେ ଉପରେ ସରକାରକୁ ପଦକ୍ଷେପ ନେବା ଦରକାର।
ଓକେ।
ଆଉ ଆମେ ଛୋଟ ମୋଟ ଇନସିଡେଣ୍ଟ, ପୋଡ଼ା ଜଳା ଏସବୁ ବନ୍ଦ ହେବା ଦରକାର, କାହିଁକିନା ଜଙ୍ଗଲରେ ବାଘ ରହିବେନି କ'ଣ ମଣିଷ ରହିବେ?
ଆଜ୍ଞା। ହୁଁ।
ହୁଁ ହୁଁ
ହଁ, ତେଣୁକରି ଏଇସବୁ ଜିନିଷ କୋଶ୍ଚିନ୍ ଆସୁଛି ବର୍ତ୍ତମାନ।
ହୁଁ
ତେଣୁକରି ସରକାର ଏ ଉପରେ ପଦକ୍ଷେପ ନେବା କଥା, କିନ୍ତୁ ପ୍ରୋଜେକ୍ଟକୁ ବନ୍ଦ ନ କରିବା ଅନୁଚିତ,
ଓକେ।
ନିହାତି ଭାବେ ସିଦ୍ଧେଶ୍ୱର ବାବୁ, ଯେଉଁଭଳି ଆପଣ କହୁଛନ୍ତି ଆପଣ ଜଣେ ସଚେତନ ନାଗରିକ ଏବଂ ସେଇ ସଚେତନତାର କଥା ଉଠୁଛି ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଇଲେ ହୁଏତ ଏଇ ପ୍ରୋଜେକ୍ଟ ବନ୍ଦ ହେବ ନାହିଁ, କାରଣ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ପ୍ରୋଜେକ୍ଟକୁ ଆରମ୍ଭ କରାଯାଇଛି, ବ୍ୟାଘ୍ରର ବଂଶବୃଦ୍ଧି ହେବ ଏବଂ ବ୍ୟାଘ୍ର ସଂରକ୍ଷଣ ହେବ, ଏନେଇ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଛି ଏବଂ ସେଇ କଥା ଉଠୁଛି ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି।
ମାନେ ଉଚିତ ନୁହେଁ। ମୋର ଏଇଟା ମାନେ ମୋର।
ଆଉ ଜଣେ କଲର ବିଭୁ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ବି ନେଇଯିବା।
ରାକା ଅଛନ୍ତି।
ବାରିପଦାରୁ ରାକା ଅଛନ୍ତି। ରାକା, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ରହିଛି ମତାମତ ଆପଣଙ୍କର ବା କିଛି ପ୍ରଶ୍ନ ରହିଛି?
ହଁ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ପ୍ରଶ୍ନ ହେଲା, ବାଘ କାହିଁ ଲୋପ ପାଉଛି, ତା ପାଇଁ ଦାୟୀ କିଏ?
ଓକେ, ଏଥିପାଇଁ ଦାୟୀ କିଏ? ବହୁତ ବହୁତ ଧନ୍ୟବାଦ ରାକା ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଆମେ ଆଶା କରିବା ସାର୍ ଆପଣଙ୍କୁ ପ୍ରକୃତରେ ଏଇ ଘଟଣା ପାଇଁ ଏଇ ପରିସ୍ଥିତି କାହିଁକି ଉପୁଜିଲା ବା ଏଇ ସ୍ଥିତି କାହିଁକି ବର୍ତ୍ତମାନ ସୃଷ୍ଟି ହୋଇଛି ନିଶ୍ଚୟ ଆପଣଙ୍କୁ ବୁଝାଇବେ ବା କହିବେ ମୁଁ ଆଶା କରୁଛି। ଡକ୍ଟର ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଆମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କଥା କହୁଛେ, ଏସ୍ଓପି କାହିଁକି ପ୍ରକୃତରେ ପାଳନ କରାଯାଉ ନାହିଁ? ଏସ୍ଓପି କ'ଣ କହୁଛି କି ପେରିଫେରି ଭିତରେ ପ୍ରକୃତରେ ଯଦି ଜନବସତି ରହୁଛି, ଗାଁ ରହୁଛି, ସେମାନଙ୍କୁ ସ୍ଥାନାନ୍ତର କରାଯିବା ଆବଶ୍ୟକ ନୁହେଁ କି?
ଦେଖନ୍ତୁ, ଯେଉଁ ଲୋକମାନେ ବିଶେଷତଃ ଆଦିବାସୀ ଲୋକମାନେ ଯେଉଁମାନେ ଜଙ୍ଗଲ ପରିବେଶ ଭିତରେ ଶହ ଶହ ବର୍ଷ ଧରି ରହି ଆସିଛନ୍ତି, ସେମାନେ ଜଙ୍ଗଲର ପରିସଂସ୍ଥା ଉପରେ ନିର୍ଭରଶୀଳ।
ଆଜ୍ଞା।
ସେମାନଙ୍କର ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକତା ଜଙ୍ଗଲରୁ ପରିପୂରଣ ହେଉଛି। କିନ୍ତୁ ମୋର ଆଉ ଗୋଟେ ଅଲଗା ଯୁକ୍ତି ରହୁଛି, ଦେଖନ୍ତୁ, ଯେତେବେଳେ ବିକାଶ ପ୍ରକ୍ରିୟା ସଭ୍ୟତା ଆଗକୁ ଆଗକୁ ଚାଲିଛି, ସମସ୍ତେ ଆଲୋକ ଭିତରେ ରହିବାକୁ ଚାହୁଁଛନ୍ତି।
ଆଜ୍ଞା,
ଯେଉଁ କିଛି ଆମର ଲୋକମାନେ ଜଙ୍ଗଲ ପରିସୀମା ଭିତରେ ରହିଯାଇଛନ୍ତି, ସେମାନଙ୍କୁ କ'ଣ ଆମର ଦାୟିତ୍ୱ ନୁହଁ ସେମାନଙ୍କୁ ମଧ୍ୟ ସଭ୍ୟତା ଭିତରକୁ ଆଣିବା, ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନେ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି ତା ଭିତରେ ସେମାନଙ୍କୁ ସାମିଲ କରିବା, ଅନ୍ତର୍ଭୁକ୍ତ କରିବା।
ବା ମୁଖ୍ୟ ସ୍ରୋତରେ ଆଣିକି ସାମିଲ କରିବା? ହୁଁ ହୁଁ
ସେମାନେ ମଧ୍ୟ ପାଠ ପଢ଼ିବା ଦରକାର, ସେମାନେ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ଦରକାର।
ନିହାତି।
ତାଙ୍କ ପାଖରେ ବିକାଶ ପ୍ରକ୍ରିୟା ପହଞ୍ଚି ପାରିନାହିଁ, ତ ଆମର ଗୋଟେ ନୈତିକ ଦାୟିତ୍ୱ ରହୁଛି ସେମାନଙ୍କୁ ସମୟକ୍ରମେ ଆସ୍ତେ ଆସ୍ତେ, ଜଙ୍ଗଲ ଯେହେତୁ ଧ୍ୱଂସ ହେଇ ହେଇ ଚାଲିଛି, ଜଙ୍ଗଲ ପରିସଂସ୍ଥା ଉପରେ ଅଧିକ ଚାପ ସୃଷ୍ଟି ହେଇ ଚାଲିଛି, ସେ ଲୋକମାନଙ୍କୁ ଆମେ ଆସ୍ତେ ଆସ୍ତେ ବାହାରକୁ ଆଣିବା ଦରକାର।
ଆଜ୍ଞା
ଏବଂ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯାହାକୁ ଆମେ ସାଧାରଣତଃ ମାଫିଆ ବୋଲି କହୁଛେ, ସେ ଲୋକମାନେ ଏଇ ନିରୀହ ଲୋକମାନଙ୍କ ସରଳତାର ସୁଯୋଗ ନେଇ, ଯେଉଁ କାଠ ମାଫିଆ କୁହନ୍ତୁ, ଜଙ୍ଗଲ ମାଫିଆ କୁହନ୍ତୁ, ଯେଉଁମାନେ ବାଘକୁ ମାରୁଛନ୍ତି, ଶିକାର କରୁଛନ୍ତି, ବାଘ ଗୋଟିଏ ବିକିଦେଲେ ଅନ୍ତରାଷ୍ଟ୍ରୀୟ ମାର୍କେଟରେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ସେ ଲୋକମାନେ ଏମାନଙ୍କୁ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ସୋ ଏପରି ପରିବର୍ତ୍ତିତ ପରିସ୍ଥିତିରେ ଆମର ନୈତିକ ଦାୟିତ୍ୱ ହେଉଛି ସମୟକ୍ରମେ ଯେଉଁମାନେ ଫରେଷ୍ଟର କୋର୍ ଏରିଆ ଭିତର ଜାଗାରେ ରହିଛନ୍ତି ସେମାନଙ୍କୁ ଆମେ ବାହାରକୁ ଆଣିକି ତାଙ୍କୁ ଥଇଥାନ କରିବା ଦରକାର।
ଆଜ୍ଞା,
ସବୁ ପ୍ରକାର ସୁଯୋଗ ମଧ୍ୟ ସେମାନଙ୍କୁ ଦିଆଯିବା ଦରକାର।
ଯୋଉଟାକି ବହୁତ ପୂର୍ବରୁ କରିସାରିବାର ଥିଲା ଏବଂ ତାପରେ ଏଇ ପଦକ୍ଷେପ ନେବା କଥା।
ନିଶ୍ଚିତ ଭାବରେ କିଛି କିଛି ଫ୍ୟାମିଲିଙ୍କୁ ତାଙ୍କୁ ବାହାରକୁ ଅଣାଯାଇଛି, ରିଲୋକେଟ୍ କରାଯାଇଛି, କିନ୍ତୁ ସମଗ୍ର ଭାବରେ ହେଇନାହିଁ।
ଆଜ୍ଞା, ହେଇନାହିଁ।
କିନ୍ତୁ ଡକ୍ଟର ପାଣିଗ୍ରାହୀ, ରିଲୋକେଟ୍ କରିବା ଏତେ ସହଜ କି? କାରଣ ଲୋକମାନେ ବି ଅନେକ ସମୟରେ ରାଜି ହୁଅନ୍ତି ନାହିଁ ସ୍ଥାନାନ୍ତରଣ ପ୍ରୋସେସ୍ ପାଇଁ, ସେମାନେ ଏତେ ଇଜିଲି ୟାକୁ ଗ୍ରହଣ କରନ୍ତି ନାହିଁ, ତ ସେଇଟା ବି ଏତେ ସହଜ ବ୍ୟାପାର ନୁହେଁ।
ଲୋକମାନଙ୍କୁ ବୁଝେଇ ଦିଆ ଦରକାର ଆପଣମାନେ କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆମେ ଯାହା ଆପଣମାନଙ୍କୁ କରିବାକୁ ଯାଉଛୁ ଆପଣଙ୍କ ପାଇଁ ସେଥିରେ ବହୁତ ମଙ୍ଗଳମୟ କାର୍ଯ୍ୟ ହେବାର ସମ୍ଭାବନା ରହିଛି।
ଆଜ୍ଞା
ଆପଣଙ୍କର ଭବିଷ୍ୟତ ମାନେ ପିଲାମାନେ ସେମାନେ ପାଠ ପଢ଼ିବେ, ଭଲ ଚାକିରିରେ ଜଏନ୍ କରିପାରିବେ, ଏ ପ୍ରକାର ସୁବିଧା ସୁଯୋଗ ବିଷୟରେ ସେମାନଙ୍କୁ ଯଦି ସଚେତନ କରାଯିବ ନିଶ୍ଚିତ ଭାବରେ ରାଜି ହେବେ, କାହିଁକି ହେବେନି?
ଆଜ୍ଞା ଆଜ୍ଞା, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ଆଜ୍ଞା।
ଲଗାତାର ଭାବରେ ଆମ ସହିତ ଦର୍ଶକ ଯୋଡ଼ୁଛନ୍ତି, ତାଙ୍କର ମତାମତ ନେଇଯିବା। ସୁରେନ୍ଦ୍ର ଅଛନ୍ତି ଜଣେ ଦର୍ଶକ କଟକରୁ। ସୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ମତାମତ ଦେବା ପାଇଁ ଚାହିଁବେ ଏଇ ପ୍ରସଙ୍ଗରେ?
ଆଜ୍ଞା, ସାର୍ଙ୍କୁ ମୋର ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ବାଘ ଟା ଛଡ଼ା ଯାଇଛି ବୋଲି ଲୋକମାନେ ଖାଲି ବର୍ତ୍ତମାନ ସୁନ୍ଦରୀ ଉପରେ ଆଟାକ୍ କରିବାରେ ଅଛନ୍ତି।
ହୁଁ
କିନ୍ତୁ ଯଦି ବାଘଟା ପ୍ରକୃତରେ ପୂର୍ବରୁ ଆମର ବାଘଟା ଯଦି ଜଙ୍ଗଲ ଭିତରେ ଥାଆନ୍ତା, ତାହେଲେ ଏମାନେ କଣ କରିଥାନ୍ତେ?
ହୁଁ
ତାପରେ
ହୁଁ ହୁଁ
ମାନେ ବାଘ ମଣିଷଠୁ କେତେ ଦୂରରେ ଅଛି ସବୁବେଳେ କାହିଁକି କୁହାଯାଇଛି? ମଣିଷ ବାଘ ରହୁଥିବା ଜାଗାଠୁ କେତେ ଦୂରରେ ଅଛି କାହିଁକି ସେଇଟା କୁହାଯାଉନି?
ହୁଁ ହୁଁ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଅଜିତ ଅଛନ୍ତି ଭୁବନେଶ୍ୱରରୁ। ଅଜିତ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ ଏଇ ପ୍ରସଙ୍ଗରେ?
ଆଜ୍ଞା, ଏଇ ପ୍ରସଙ୍ଗରେ ଗୋଟେ କଥା କହିବାର ଅଛି ଯେ ଏଇ ଯୋଉ ବାଘ ପ୍ରୋଜେକ୍ଟ ହେଲା, ଯୋଉମାନେ ଯୋଉଠୁ ରିଲୋକେସନ ହେଲା କାହ୍ନାରୁ ଓଡ଼ିଶାକୁ, ସେଥିରେ ମାନେ କାହ୍ନାରୁ ଏଠି ବାନ୍ଦାରୁ
ଆଜ୍ଞା, କାହ୍ନାରୁ ଆଉ ବାନ୍ଧବଗଡ଼ରୁ। ଆଜ୍ଞା, ହୁଁ ଆଜ୍ଞା, କାହ୍ନାରୁ ମହାବଳ ଅଣାଯାଇଥିଲା, ବାନ୍ଧବଗଡ଼ରୁ ସୁନ୍ଦରୀକୁ ଅଣାଯାଇଥିଲା।
ସୁନ୍ଦରୀ ପାଇଁ ତ ଟୋଟାଲ ପ୍ରୋବ୍ଲେମଟା ଆଲୋଚନା ହଉଛି ସୁନ୍ଦରୀ ପାଇଁ ଆରମ୍ଭ ହେଇଛି ନା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ସେଇଟା ଯୋଉ ରିଲୋକେସନ ହେଲା, ରିଲୋକେସନ ଟୋଟାଲ ପ୍ରୋଜେକ୍ଟରେ କେତେଟା ଏକ୍ସପର୍ଟ, ଯୋଉମାନେ ରିଏଲି ଏକ୍ସପର୍ଟ?
ହୁଁ ହୁଁ
ଆମର ଟୋଟାଲ ପ୍ରୋବ୍ଲେମ ଆଲୋଚନା ବହୁତ କରୁ, ବହୁତ ମତାମତ ଦଉ, ବହୁତ ଇଏ କରୁ, କିନ୍ତୁ ଆକ୍ଚୁଆଲି ଏକ୍ସପର୍ଟ କେତେଟା? ଆଉ ଗୋଟେ ଜାଗାରେ ଯୋଉଟା ସବୁବେଳେ ହିଷ୍ଟ୍ରି ୱାର୍ଲଡରେ ଦେଖାଯାଇଛି, ଗୋଟେ ହିଂସ୍ର ଜୀବ ରିଲୋକେସନଟା ୟୁଜୁଆଲି ସକ୍ସେସଫୁଲ ହେଇନି।
ହୁଁ ହେଇନାହିଁ। ଆଜ୍ଞା।
ରିଲୋକେସନ ତାର ବିହେଭିୟର, ତାର ଇଥୋଲୋଜି, ବହୁତ ଜିନିଷ ସେଥିରେ ଅଛି, ତାର ବ୍ୟବହାର। କାହିଁକିନା ସବୁବେଳେ ବାଘ ଯେତେବେଳେ ରିଲୋକେସନ ହେଲେ ସେ ସୁବିଧା ଶିକାର କରିବାକୁ ଚାହେଁ।
ହୁଁ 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 ହୁଁ
ସୁବିଧା ଶିକାର, ଏଇଟା ବାଘର ନ୍ୟାଚୁରାଲ ହାବିଟାଟର ଲକ୍ଷଣ।
ଆଜ୍ଞା।
ତ ସେଇଥିରେ ପ୍ରୋବ୍ଲେମ ଟୋଟାଲ, ମୋ ଏଇଟା ଓପିନିଅନ ହେଲା ଯେ ସବୁ ଯାହା ପ୍ରୋଜେକ୍ଟ ହଉଛି ଓଡ଼ିଶାରେ ହଉ ଇଣ୍ଡିଆରେ ହଉ, ଏଇଟା ଆମ ମାନଙ୍କର ଗୋଟେ ସୋସାଇଟିର ପ୍ରୋବ୍ଲେମ।
ହୁଁ ହୁଁ ହୁଁ
ସେଥିରେ ବହୁତ କମ ଆକ୍ଚୁଆଲ ଏକ୍ସପର୍ଟ ଇନଭଲ୍ଭ।
ଆଜ୍ଞା
ଆକ୍ଚୁଆଲ ଏକ୍ସପର୍ଟ ମାନେ ଯାହା କହୁଛନ୍ତି, ମାନେ ବୁଝିପାରୁଛନ୍ତି, ଯୋଉମାନେ ଆକ୍ଚୁଆଲ ଏକ୍ସପର୍ଟ ସେଇ ଜିନିଷରେ, ସେମାନେ କଣ ସେଇ ଜିନିଷଟାକୁ କଣ୍ଟ୍ରୋଲ କରାଯିବ, ମାନେ ଟୋଟାଲ ପ୍ରକ୍ରିୟା।
ଆଜ୍ଞା ଆଜ୍ଞା ଆଜ୍ଞା। ସେଥିପାଇଁ ବୋଧେ ଦୂରଦୃଷ୍ଟିର ଅଭାବ ରହିଯାଉଛି ଏବଂ ଏଇଭଳି ସ୍ଥିତି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡକ୍ଟର ପାଣିଗ୍ରାହୀ, ରିଲୋକେଟ୍ କରିବା ନିଶ୍ଚୟ ଚ୍ୟାଲେଞ୍ଜ, ସେଥିପାଇଁ ଏ ସ୍ଥିତି ଉପୁଜିଛି। ପୁଣି ଥରେ ଚିନ୍ତା କରାଯାଉଛି ବର୍ତ୍ତମାନ ସୁନ୍ଦରୀକୁ ନିଆଯିବ ଅନ୍ୟ ଜାଗାକୁ, ଇଏ ତ ପୁଣି ରିଲୋକେଟ୍ ହେବ।
ନାଇଁ, ସେ ଦୁଇଟି କଥା ପ୍ରଶ୍ନ ଉଠେଇଲେ। ଗୋଟିଏ ହେଉଛି ରିଲୋକେସନ୍ ସକ୍ସେସଫୁଲ୍ ହେଉଛି ନା ନାହିଁ। ମୁଁ ଆଉ ଗୋଟେ ଉଦାହରଣ ଦେବି, କେତେ ଜାଗାରେ ହେଇଛି ଆଗରୁ ଅତୀତରେ ବିଭିନ୍ନ ଜାଗାରେ କରାଯାଇଛି, କିନ୍ତୁ ଦୁର୍ଘଟଣା ବି ଘଟିଛି। ଉଦାହରଣ ସ୍ୱରୂପ 2014 ମସିହାରେ କର୍ଣ୍ଣାଟକର ଗୋଟେ ସେମିତି କେସ୍ ହେଇଥିଲା, ଯେଉଁଥିରେ ସେ ଯେଉଁ ବାଘ ଅଣାଯାଇଥିଲା ସେ ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା, ମୃତ୍ୟୁ ହେଇଥିଲା। ଏ ପ୍ରକାର ସମ୍ଭାବନା ଆଗରୁ କ'ଣ ଲୋକ ମରୁନଥିଲେ? ଅନେକ ଲକ୍ଷ ଲକ୍ଷ ସଂଖ୍ୟାରେ ଅତୀତରେ ଲୋକମାନେ ବାଘ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ତାର ଇତିହାସ ରହିଛି, ଡାଟା ଆମ ପାଖରେ ରହିଛି, ଲକ୍ଷ ଲକ୍ଷ ଲୋକ ମରିଛନ୍ତି। ମ୍ୟାନ୍ ଇଟର୍ସ ବୋଲି କୁହାଯାଏ, ବେଳେବେଳେ ବାଘମାନେ ଜଙ୍ଗଲ ଛାଡ଼ିକିରି ମଣିଷମାନଙ୍କୁ ବେଶୀ ଆକ୍ରମଣ କରନ୍ତି। ବିଶେଷ ଭାବରେ ଯେତେବେଳେ ଗୋଟେ ବାଘ ବୃଦ୍ଧ ହେଇଯାଏ, ବୟସ ହେଇଯାଏ, ବହୁତ ଜୋରରେ ଦୌଡ଼ିକି ସେ ଆଉ ତା ଶିକାରକୁ ଧରିପାରେ ନାହିଁ, ଦାନ୍ତ ଭାଙ୍ଗିଯାଏ। ଏସବୁ କେସ୍ରେ ସାଧାରଣତଃ ସେମାନେ ଜନବସତି ଆଡ଼କୁ ଆସନ୍ତି କିଛି ଗୋରୁ ଗାଈ ଇତ୍ୟାଦି ମଣିଷ ଯିଏ ବି ପାଖରେ ପଡ଼ିଲେ ବଞ୍ଚିବା ପାଇଁ କେବଳ। କିନ୍ତୁ ସାଧାରଣତଃ ମଣିଷ ପାଖକୁ ବାଘ ଆସିବାକୁ ଚାହେଁ ନାହିଁ, ସେ ମଣିଷକୁ ଡରେ ଏବଂ ମଣିଷ ଦାମ୍ଭିକତା ଦେଖେଇଲେ ବାଘ ମଧ୍ୟ ଫେରିଯାଏ। ଏ ପ୍ରକାର ନଜିର ଅଛି ଅନେକ କିଛି। କିନ୍ତୁ ସାଧାରଣତଃ ସେମାନେ ଜଙ୍ଗଲ ଭିତରେ ରହନ୍ତି। ଆମେ ଯାହା ଷ୍ଟଡି ଏଇଠି ହେଇଛି, ସେ ଏକ୍ସପର୍ଟଙ୍କ କଥା କହୁଥିଲେ। ଏକ୍ସପର୍ଟ ଅଛନ୍ତି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସାଇଣ୍ଟିଷ୍ଟ ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ବନ୍ୟପ୍ରାଣୀଙ୍କ ଉପରେ ବିଶେଷ ଭାବରେ ଗବେଷଣା କରୁଛନ୍ତି, ସେମାନଙ୍କୁ ଏ ପ୍ରୋଜେକ୍ଟରେ ଇନଭଲ୍ଭ କରାଯାଇଛି। ତେଣୁ ସକ୍ସେସଫୁଲ୍ ହେବା କଥା। ଆଉ ଯେଉଁ ରିଲୋକେସନରେ ଯେଉଁ ସାଧାରଣତଃ ପ୍ରୋବ୍ଲେମ୍ ଟିକେ ଟିକେ ଥାଏ, ଆପଣ ଦେଖନ୍ତୁ କାହ୍ନାରେ, କାହ୍ନା ଯେଉଁ ବାଘ ଛଡ଼ା ହେଇଛି, କାହିଁ ଆଜି ପର୍ଯ୍ୟନ୍ତ ତାର ତ ସମସ୍ୟା ହେଇନି।
ମହାବୀର, ହଁ।
ହଁ, ମହାବଳ ବାଘ ଯେଉଁ ଛଡ଼ା ଯାଇଛି ତା ପାଇଁ କୌଣସି କମ୍ପ୍ଲେନ୍ ହେଇନାହିଁ, କୌଣସି ଅଘଟଣ ଘଟିନାହିଁ ଏପର୍ଯ୍ୟନ୍ତ। ସେ ଠିକ୍ ଭାବରେ ସେଠି ସେଟଲ୍ କରିଯାଇଛି, ତା ଟେରିଟୋରି ଫିକ୍ସ କରିଛି। ଅନ୍ୟ ପକ୍ଷରେ ସୁନ୍ଦରୀ କେସ୍ରେ କିଛି ନା କିଛି ଟିକେ ଅସୁବିଧା ଆମେ ଦେଖୁଛେ।
ଆଜ୍ଞା।
ଯେଉଁ ସମ୍ଭାବନା ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ଆଉ ଥରେ ଟିମ୍ ବସିକରି ନିଷ୍ପତ୍ତି ଯେଉଁ ନେଇଛନ୍ତି ତାକୁ ଆମେ ଧରିବା, ଯେଉଁଥିପାଇଁ କି କାଲିଠୁ ଏ ଜନ୍ତାର ବ୍ୟବହାର କରାଯାଇଛି। ତା ଭିତରେ ଗୋଟେ ଶିକାର ରଖାଯିବ ଏବଂ ସେ ଆକର୍ଷିତ ହେଇକି ସେ ଜନ୍ତା ଭିତରେ ପଶିଲେ ତାକୁ ଧରିକିରି ପୁଣି ଆଉ ଥରେ ଭିତରେ କୋର୍ ଏରିଆରେ ନେଇକି ତାକୁ ଛାଡ଼ିବେ। ଏଇଟା
କିନ୍ତୁ ସେଇ ଗ୍ୟାରେଣ୍ଟି ଅଛି କି ଯେ କୋର୍ ଏରିଆରୁ ପୁଣି ଥରେ ଜନବସତି ମୁହାଁ ହେବ ନାହିଁ?
ଦେଖନ୍ତୁ, ବାଘ ସେ ଯାହା କହିଲେ, ବାଘ ତ ଜଙ୍ଗଲରେ ରହିବା କଥା।
ଆଜ୍ଞା,
ଯଦି ଆଗରୁ 18ଟା ବାଘ ସେଇ ଜଙ୍ଗଲରେ ଥିଲେ, ସେତେବେଳେ ତ ଲୋକ ଛାଡ଼ିକି ପଳେଇ ନାହାନ୍ତି, ସେମାନେ ଜଙ୍ଗଲ ଭିତରେ ରହୁଥିଲେ।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଆଜି ମଧ୍ୟ, ଆଜି ମାତ୍ର ଯେତେବେଳେ 4ଟି ବାଘ ଅଛି ସେତେବେଳେ ବି ରହୁଛନ୍ତି।
ହୁଁ
ତେଣୁ ଏତେ ଜୋର ଆକୁ ଗୋଟେ ଅବଜେକ୍ସନ୍ କରିବା ବା ପ୍ରୋଟେଷ୍ଟ କରିବାର କିଛି ସେମିତି ରିଜନ୍ ନାହିଁ, ଯଥାର୍ଥତା ନାହିଁ।
ଯଥାର୍ଥତା ନାହିଁ। ନିହାତି ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ପାଣିଗ୍ରାହୀ, ଆଉ କିଛି କଲର ଆମ ସହିତ ଯୋଡ଼ୁଛନ୍ତି, ତାଙ୍କ କଲ୍ ନେଇଯିବା। ଅନୁଗୁଳ ଅଛନ୍ତି ସନ୍ତୋଷ। ସନ୍ତୋଷ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ରହିଛି ଆପଣଙ୍କର ମତ ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ପ୍ରକୃତରେ ବାସ୍ତବରେ କେହି ଚିନ୍ତା କରୁନାହାନ୍ତି ସେ ଅଞ୍ଚଳର କାହିଁକି ବିରୋଧ କରୁଛନ୍ତି,
ହୁଁ
ହୁଁ ହୁଁ
ସେଇଟା କେହି ଚିନ୍ତା କରୁନାହାନ୍ତି।
ଆଜ୍ଞା।
ସେ ଅଞ୍ଚଳର ଶିକ୍ଷା, ସେ ଅଞ୍ଚଳର ସ୍ୱାସ୍ଥ୍ୟ, ସେ ଅଞ୍ଚଳର ଗମନାଗମନ ଅତି ବିପର୍ଯ୍ୟସ୍ତ ଆଜ୍ଞା।
ହୁଁ ହୁଁ
ହୁଁ ହୁଁ
ଆଗରୁ କହୁଛନ୍ତି ସବୁ ବାଘ ଥିଲା, ଲୋକ ବି ଥିଲେ ସେ ବାଘ ସହିତ। ଆଜ୍ଞା, ମୁଁ ସେ ଅଞ୍ଚଳ ବି ଜଣେ ଅଧିବାସୀ,
ଆଜ୍ଞା ଆଜ୍ଞା
ହୁଁ
ସେ ଅଞ୍ଚଳ ମୁଁ ଜଣେ ଅଧିବାସୀ ମଧ୍ୟ ଆଜ୍ଞା।
ଆଜ୍ଞା। କହୁନାହାନ୍ତି ସନ୍ତୋଷ ବାବୁ, ପ୍ରକୃତର ଅସୁବିଧା କେଉଁଠି ରହୁଛି, କାହିଁକି ବିରୋଧ କରୁଛନ୍ତି ଲୋକେ?
କିନ୍ତୁ ଅସୁବିଧା ହଉଛି ସେ ଅଞ୍ଚଳର ଯୋଉ ପ୍ରକାର ବିକାଶ ଆଜ୍ଞା, ଆପଣ ଆଖି ସ୍ୱଚକ୍ଷୁରେ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି।
ହଁ।
ଆମେ ସେଇ କଥା ହିଁ ଆଲୋଚନା କରୁଥିଲେ।
ଯୋଉମାନେ କହୁଛନ୍ତି ଆଜିକାଲି ସେଇ ଯୋଉମାନେ ଆଜ୍ଞା ପ୍ରକୃତି ପ୍ରେମୀ ଭାବୁଛନ୍ତି, ସବୁ ସହରର ପ୍ରକୃତି ପ୍ରେମୀ,
ନିହାତି।
ହୁଁ
କେହି ପ୍ରକୃତି ପ୍ରେମୀ ସେଇ ଜଙ୍ଗଲକୁ ଯାଉନାହାନ୍ତି। ସେଇ ଅଞ୍ଚଳରେ କାହିଁକି ଡିଏଫଓ ଅଫିସ ସେମାନେ କାହିଁକି ଜଙ୍ଗଲରେ ରହୁନାହାନ୍ତି, ଜଙ୍ଗଲ ଲୋକଙ୍କ ସହିତ କାହିଁକି ମିଶୁନାହାନ୍ତି?
ହୁଁ ଓକେ। ସନ୍ତୋଷ ବାବୁ, ଆବଶ୍ୟକତା କ'ଣ?
ଆଜ୍ଞା
ଆପଣ କହୁଛନ୍ତି ଆପଣ ସେଇ ଅଞ୍ଚଳର ଅଧିବାସୀ, ଆପଣ ପୁରା ସମସ୍ୟା ସବୁ ସହିତ ଆପଣ ଜଡ଼ିତ।
ଆଜ୍ଞା
ସମାଧାନ କ'ଣ?
ଆଜ୍ଞା ଆଜ୍ଞା।
ସମାଧାନର ରାସ୍ତା କ'ଣ? ଆବଶ୍ୟକତା କ'ଣ?
ସମାଧାନ ହେଲା ଲୋକମାନଙ୍କର ବିକାଶ ସାର ଦରକାର। ଆପଣମାନେ ଯୋଉ କହୁଛନ୍ତି ବିସ୍ଥାପନ, ଆପଣ ଦେଖନ୍ତୁ ଯୋଉଠି ବିସ୍ଥାପନ ହେଇଛି ସେ ବିସ୍ଥାପନ ସମସ୍ୟା ସେଠି ଲୋକମାନେ କେତେ ଘାଣ୍ଟି ଚକଟିଛନ୍ତି ଯୋଉ ଯୋଉ ଜାଗାରେ ବିସ୍ଥାପନ ହେଇଛି ବିଭିନ୍ନ କାରଣରୁ ହେତୁ।
ହୁଁ ହୁଁ
ତେଣୁ ଯେ ସେଇ ଲୋକମାନଙ୍କୁ ବିସ୍ଥାପିତ କରିଦେଲେ ସେ ସମସ୍ୟା ସୁଧୁରିବ, ସେଟା ଆମେ ଆଶା କରୁନୁ ଆଜ୍ଞା ସେଟା।
କିନ୍ତୁ ଆପଣଙ୍କର ସନ୍ତୋଷ ବାବୁ, ଆପଣମାନଙ୍କର ବିକାଶ ପାଇଁ ହିଁ ବିସ୍ଥାପନ କରାଯିବ।
ତେଣୁ ସେ
ଯଦି ବିସ୍ଥାପନରେ ବିକାଶ ଅଛି ତାହେଲେ ଆପଣମାନେ ବିସ୍ଥାପନ ପାଇଁ କାହିଁକି ରାଜି ହଉନାହାନ୍ତି?
ଯୋଉଠି ଆଜ୍ଞା ବିସ୍ଥାପିତ ହେଇଛି ସେଠି ବିକାଶ ହେଇଛି ସେଇ ଲୋକମାନଙ୍କର କି ଆପଣ ପ୍ରମାଣ ଦେବେ କି? ବର୍ତ୍ତମାନ ତ ଯୋଉ ରାୟଗଡ଼ା ଯୋଉ ଗାଁକୁ ବିସ୍ଥାପନ କରାଯାଇଛି।
କିନ୍ତୁ ଆଶା ତ ସେୟା କରାଯାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଆଧୁନିକ ଆଡ଼କୁ ଯାଉଛେ, ଆମେ ଆଗକୁ ବଢ଼ୁଛେ ଏବଂ ଜଙ୍ଗଲରେ ରହିବା ତ କେବେ ମଧ୍ୟ ସମ୍ଭବ ନୁହେଁ କି ଜଙ୍ଗଲରେ ସରକାର ଯାଇକି ଆପଣଙ୍କ ପାଇଁ ରାସ୍ତା ତିଆରି କରିବେ, ଜଙ୍ଗଲ ଭିତରେ ଆପଣଙ୍କ ପାଇଁ ସବୁକିଛି ସୁବିଧା ମିଳିବ, ସମ୍ଭବ ନୁହେଁ।
ହୁଁ ହୁଁ କାରଣ ଜଙ୍ଗଲ ତ ବନ୍ୟଜନ୍ତୁଙ୍କ ପାଇଁ।
ତ ଯଦି ଆବଶ୍ୟକତା ରହୁଛି, ଆପଣମାନେ ଜଙ୍ଗଲ ପରିସରରୁ କିଛି ଦୂର ବାହାରକୁ ବାହାରି ସରକାର ଯଦି ଆପଣଙ୍କୁ ବିସ୍ଥାପିତ କରନ୍ତି, ସେଇ ଜାଗାରେ ଥଇଥାନ କରନ୍ତି, ଆପଣମାନଙ୍କ ପାଇଁ ଉଚିତ ବ୍ୟବସ୍ଥା କରନ୍ତି, ତାହେଲେ ସେ ଅଞ୍ଚଳର ଲୋକ କାହିଁକି ଆସିବେନି?
ହଁ,
କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି।
ବୋଧେ ହଁ, ଫୋନ୍ ଲାଇନଟି କଟିଯାଇଛି।
ଡକ୍ଟର ପାଣିଗ୍ରାହୀ, ଏହି ପ୍ରଶ୍ନ ହିଁ ସବୁବେଳେ ପ୍ରକୃତରେ ବିସ୍ଥାପନ, ଥଇଥାନ, ୟାକୁ ନେଇ ତ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ସମାନ ପ୍ରଶ୍ନ ହିଁ ଉଠୁଛି। କିନ୍ତୁ ଏହି ପରିସ୍ଥିତିରେ ଯଦି ଆମେ ଅଭୟାରଣ୍ୟକୁ ଆହୁରି ବିସ୍ତୃତ କରିବା ଏବଂ ଆଉ ଭବିଷ୍ୟତରେ ଯଦି ଆମେ ବାଘ ବାଘୁଣୀ ଆଣିକି ରଖିବା, ତାହେଲେ ତ ଏଇ ସ୍ଥିତି ସବୁଦିନ ରହିଲେ ହେଇପାରିବନି। ୟାର ଗୋଟେ ପ୍ରକାର ସ୍ଥାୟୀ ସମାଧାନ ଦରକାର।
ଦେଖନ୍ତୁ, ଆମେ ସମଗ୍ର ବିଶ୍ୱର ପରିସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରିବା ଉଚିତ। ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ପରିବେଶ ଜନିତ ସମସ୍ୟା ଆସ୍ତେ ଆସ୍ତେ ଗୁରୁତର ରୂପ ଧାରଣ କରୁଛି, ସେ ପଲ୍ୟୁସନ୍ ହେଉ, ଗ୍ଲୋବାଲ୍ ୱାର୍ମିଂ ହେଉ, କ୍ଲାଇମେଟ୍ ଚେଞ୍ଜ ହେଉ, ଜୀବଜନ୍ତୁମାନଙ୍କର ବିଲୁପ୍ତି ହେଉ, ଏ ଗୋଟେ ଖରାପ ଦିଗକୁ ଆମେ ଯାଉଛେ।
ହୁଁ
ପରବର୍ତ୍ତୀ ଜେନେରେସନ୍ 50 ବର୍ଷ 100 ବର୍ଷ ପରେ ଯେଉଁମାନେ ପୃଥିବୀକୁ ଆସିବେ, ସେମାନେ କେଉଁ ଭଳିଆ ପୃଥିବୀରେ ଜୀବନଯାପନ କରିବାକୁ ଆସିବେ?
ହୁଁ
ତ ସେଥିପାଇଁ ବର୍ତ୍ତମାନ ଆମକୁ ଦୂରଦୃଷ୍ଟି ଆପ୍ଲାଏ କରିବାର ଆବଶ୍ୟକତା ରହିଛି। ଆମେ ପ୍ରାକୃତିକ ପରିବେଶକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିହେବ, ସଂରକ୍ଷିତ କରିହେବ, କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର। ପୃଥିବୀ ପୃଷ୍ଠରେ ଯେତେ ଅଧିକ ସଂଖ୍ୟାରେ ଅନ୍ୟ ଜୀବଜନ୍ତୁ ଉଦ୍ଭିଦ ରହିବେ, ମଣିଷ ପାଇଁ ସେତେ ହିଁ ଭଲ।
କାହିଁକିନା ଆମେ ଯେତେ ପ୍ରକାର ଗୁଡ୍ସ ଆଣ୍ଡ ସର୍ଭିସେସ୍ ଯାହାକୁ କହୁଛେ, ଜିନିଷପତ୍ର ଯାହା ଜଙ୍ଗଲରୁ ପାଉଛେ ବା ଅନ୍ୟାନ୍ୟ ଉତ୍ସରୁ ପାଉଛେ ବା ଯେଉଁ ପ୍ରକାର ସେବା ପ୍ରକୃତି ଠାରୁ ପାଉଛେ, ଆମେ ଆଉ ପାଇପାରିବା ନାହିଁ।
ହୁଁ ହୁଁ
ଆଜ୍ଞା।
ତେଣୁ ମଣିଷ ପାଇଁ ପୃଥିବୀ ପୃଷ୍ଠରେ ବଞ୍ଚିବା ବହୁତ ଦୁରୂହ ହୋଇପଡ଼ିବ।
ହୁଁ
ଏ ସମସ୍ତକୁ ଆମେ ଉପଲବ୍ଧି କରିବା ଦରକାର ଏବଂ ଯେତେ ଜୀବଜନ୍ତୁ ପ୍ରକୃତି କ୍ରୋଡ଼ରେ ଜୀବନଯାପନ କରୁଛନ୍ତି, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ଦରକାର
ନିହାତି ଡକ୍ଟର ପାଣିଗ୍ରାହୀ ଯେପରି କହୁଛନ୍ତି, ଜଙ୍ଗଲର ସୁରକ୍ଷା ଆବଶ୍ୟକ ଏବଂ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ମଧ୍ୟ ଆବଶ୍ୟକ।
ନିଶ୍ଚିତ ଭାବରେ।
ଫେରିବା ଆଲୋଚନାକୁ। ସୁଦୂର ଚେନ୍ନାଇରୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଚିନ୍ମୟ। ଚିନ୍ମୟ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଆପଣଙ୍କର ମତ କ'ଣ?
ଆଜ୍ଞା ସାର୍ ନମସ୍କାର। ମୋର ଗୋଟେ ପ୍ରଶ୍ନ ଅଛି କି ବାଘୁଣୀ ସୁନ୍ଦରୀକି ଛଡ଼ାଯିବା ପୂର୍ବରୁ ଯୋଉ ଜାଗାରେ ଛଡ଼ାଗଲା ସେ ଜାଗାରେ ତା ପାଇଁ ପର୍ଯ୍ୟାପ୍ତ ପରିମାଣର ଶିକାର ଅଛି ବୋଲି ଅଛି କି ନାହିଁ ସେଟା ଆଗରୁ
ହୁଁ
ଅନୁଧ୍ୟାନ କରାଯାଇଥିଲା କି?
ଦେଖାଯାଇଥିଲା ନା ନାହିଁ? ଏବଂ ଆଉ ଗୋଟେ ପ୍ରଶ୍ନ ହଉଛି, ଯୋଉ ଜାଗାରେ ଛଡ଼ାଯାଇଛି ସେ ଜାଗାରେ ରହିବା ପାଇଁ ସିଏ ଅନୁକୂଳ ପରିସ୍ଥିତି ଥିଲା ନା ନାହିଁ?
ହୁଁ ହୁଁ
ସେ ଦୁଇଟି ପ୍ରଶ୍ନ ହଉଛି ମୋର ଆପଣଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି, ସୁଖଦେବ ଅଛନ୍ତି କେନ୍ଦ୍ରାପଡ଼ାରୁ। ସୁଖଦେବ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ?
ହଁ, ନମସ୍କାର ସାର୍।
ଆଜ୍ଞା
ଆଉ ସାର୍ଙ୍କୁ ଆମର ନମସ୍କାର। ମୁଁ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରୁ ସୁଖଦେବ ପାତ୍ର କହୁଛି।
ନମସ୍କାର।
ଆଜ୍ଞା, କୁହନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ।
ଯେ ବାଘ ଯୋଉ ଜଙ୍ଗଲରେ ଛାଡ଼ିବା ପରେ ଯୋଉ ସାଧାରଣ ଅଧିବାସୀ ମାନେ ଯେଉଁମାନେ କହୁଛନ୍ତି ମୁଁ ଜଙ୍ଗଲ ଭିତରେ ଆମ ବାସ, ଆମେ ଜଙ୍ଗଲ ଭିତରେ ରହୁଛୁ, ଆମ ପାଇଁ ବାଘ ଛାଡ଼ିବା ପାଇଁ କ୍ଷତିକାରକ।
ହୁଁ ହୁଁ
କିନ୍ତୁ ଯୋଉ କଥା ଆଉ ଜଣେ ଭାଇ ଯୋଉ ଭୁବନେଶ୍ୱରରୁ ସେଠିକାର ସାଧାରଣ ଲୋକ ଅଧିବାସୀ ଯୋଉ ଫୋନ କଲେ, ସେ କହିଲେ ଯୋଉ ଆମର ଭବିଷ୍ୟତ ପାଇଁ ଆମ ପିଲା ଛୁଆ ଚାକିରି ବାକିରି ଯାହା ହଉ, ଭବିଷ୍ୟତରେ ଯେ ବାଘ ସଂଖ୍ୟା କମି ଯାଉଛି, ସେ ଭବିଷ୍ୟତ ପାଇଁ ସାଧାରଣ ପବ୍ଲିକକୁ ଚିନ୍ତା କରିବା ଉଚିତ।
ହୁଁ ହୁଁ
ଯୋଉ ଆମର ବାଘ ସଂଖ୍ୟା କମି ଯାଉଛି, କିନ୍ତୁ ଆମ ଏପଟେ ବି ଜଙ୍ଗଲ ଜାଗା, କିନ୍ତୁ ଏପଟେ ବି ସେଇ କାର୍ଯ୍ୟକାରୀ ଅନୁଷ୍ଠାନ ଜାରି ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି ଯେ ବାଘ ଛାଡ଼ିବା ପାଇଁ।
ହୁଁ
ତ ସେ ସାଧାରଣ ପବ୍ଲିକକୁ ଥଇଥାନ କରିବା ସରକାରର କାମ, ଆଉ ବାଘଟା ଛାଡ଼ିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଖଦେବ ବାବୁ।
ନିହାତି। ଡକ୍ଟର ପାଣିଗ୍ରାହୀ, ଯେଉଁ ପ୍ରସଙ୍ଗ ଉଠାଉଥିଲେ ଚିନ୍ମୟ ବାବୁ ଯେ ପ୍ରକୃତରେ ଯେତେବେଳେ ବାଘୁଣୀକୁ ଛଡ଼ା ଯାଇଥିଲା ସେତେବେଳେ ତା ପାଇଁ ଯେଉଁ ପର୍ଯ୍ୟାପ୍ତ ଖାଦ୍ୟ କଥା ଉଠୁଛି, ପର୍ଯ୍ୟାପ୍ତ ଖାଦ୍ୟ ଥିଲା ନା ନାହିଁ, ଷ୍ଟଡି ହେଇଥିଲା ନା ନାହିଁ?
ଷ୍ଟଡି ହେଇଛି, ଷ୍ଟଡି କରାଯାଇଥିଲା।
ହୁଁ
ସାଧାରଣ ଲୋକଙ୍କୁ ଜାଣିବା ପାଇଁ, ଯଦି ଗୋଟେ ବାଘ ଜଙ୍ଗଲରେ ରହୁଛି, ତା ପାଇଁ ପାଖାପାଖି 200ରୁ 400 ଏଇ ରେଞ୍ଜରେ ରହିବା କଥା ତାର ଯେଉଁ ତୃଣଭୋଜୀ ପ୍ରାଣୀମାନେ, ଯେଉଁ ଯାହାକୁ ସେ ଶିକାର କରେ।
ହୁଁ ହୁଁ ହୁଁ
ଏବଂ ଯାହା ଷ୍ଟଡି କରାହେଇଛି, ସାତକୋଶିଆରେ ପର୍ଯ୍ୟାପ୍ତ ସଂଖ୍ୟାରେ ତୃଣଭୋଜୀ ଜୀବମାନେ ରହିଛନ୍ତି, ଯେପରିକି ହରିଣ ହଉ, ବାରା ହଉ ଇତ୍ୟାଦି, ଯେଉଁମାନଙ୍କୁ ବାଘ ଖାଇବ।
ହୁଁ
ତାପରେ ଷ୍ଟଡି ହେଇଛି ଏବଂ ଯେଉଁ ପରିବେଶ କଥା ସେ ଉଠେଇଲେ, ପରିବେଶ ମଧ୍ୟ ଠିକ୍ ରହିଛି। ସାତକୋଶିଆ ଜଙ୍ଗଲ ବାଘମାନଙ୍କ ରହିବା ପାଇଁ ଏକ ଉପଯୁକ୍ତ ସ୍ଥାନ, ଏକଥା ମଧ୍ୟ ଆମେ ନିର୍ଦ୍ୱନ୍ଦ୍ୱରେ କହିପାରିବା।
ଆଜ୍ଞା। ହୁଁ
ଆଜ୍ଞା।
ସବୁ ପ୍ରକାର ସୁଯୋଗ ଅଛି, ସୁବିଧା ଅଛି। ସେଥିପାଇଁ ସେମାନେ ଶିମିଳିପାଳରେ ଯେହେତୁ କିଛି ସଂଖ୍ୟାରେ ବାଘ ଅଛନ୍ତି, ତେଣୁ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସାତକୋଶିଆରେ ହିଁ ବାଘ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଆଜ୍ଞା।
ସେସବୁ ଠିକ୍ ଥିଲା, କିନ୍ତୁ ଏଇ ଯେଉଁ ସୁନ୍ଦରୀ, ସେ ତାର ଜାଗା ଯେଉଁଠି ଛଡ଼ା ଯାଇଥିଲା ସେଠି ସେ ତାର ଟେରିଟୋରି ଫିକ୍ସ କରିପାରିଲା ନାହିଁ।
ହୁଁ
ସେ ଇଆଡ଼େ ସିଆଡ଼େ ଇତସ୍ତତ ଭାବରେ ବୁଲୁଛି, ଜନବସତି ଆଡ଼କୁ ଆସିଯାଇଛି, ଯେଉଁଥିପାଇଁ ଏ ସମସ୍ୟା ହେଉଛି।
ହୁଁ
ତାକୁ ଆଉଥରେ ଯଦି ଆମେ ଯାହା ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି, ଆଉଥରେ ତାକୁ ଆମେ ଧରିବାର ବ୍ୟବସ୍ଥା କରୁଛେ ଏବଂ ତାକୁ ନେଇ ଆଉଥରେ ସେ କୋର୍ ଏରିଆରେ ଛାଡ଼ିବା, ତାହେଲେ ମୁଁ ଭାବୁଛି ଏ ସମସ୍ୟା ସମାଧାନ।
ଗୋଟେ କୋର୍ ଏରିଆ ଛାଡ଼ିବା। କିନ୍ତୁ ଡକ୍ଟର ପାଣିଗ୍ରାହୀ, ଯେଉଁଭଳି ଆପଣ କହିଲେ ଯେ ଗୋଟିଏ ସମ୍ଭାବନା ହେଉଛି ଯେ ନିଃସଙ୍ଗ ହୋଇଯାଇଥାଇପାରେ ସୁନ୍ଦରୀ ଏବଂ ଅନ୍ୟ ଯେଉଁ ବାଘମାନେ ଅଛନ୍ତି, ମହାବୀର କଥା କୁହନ୍ତୁ ଯାହାକୁ ଛଡ଼ାଯାଇଛି ଏବଂ ଅନ୍ୟ ଦୁଇ ଜଣ ବାଘୁଣୀ, ହୁଏତ ସେମାନେ ତାକୁ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ କି ସେ ନିଃସଙ୍ଗ ହୋଇଯାଇଛି ଏବଂ ଜନବସତି ମୁହାଁ ହୋଇଛି। ପ୍ରକୃତରେ ଯେତେବେଳେ ଟ୍ରାଙ୍କୁଲାଇଜ କରି ସୁନ୍ଦରୀକୁ ଯେତେବେଳେ ଛଡ଼ା ହେଲା ଏବଂ ମହାବୀରକୁ, ସେତେବେଳେ ଗୋଟେ ଭୁଲ ରହିଲା କି? ଗୋଟେ ଏଇ ପ୍ରସଙ୍ଗ ଉଠୁଛି କି ପ୍ରକୃତ ଯେତେବେଳେ ଟ୍ରାଙ୍କୁଲାଇଜ କରି ସୁନ୍ଦରୀକୁ ଛଡ଼ା ହେଲା, ଏକୁଟିଆ ନ ରଖି ଏକାଠି ଦୁଇ ଜଣଙ୍କୁ ରଖି ଟ୍ରାଙ୍କୁଲାଇଜ କରି ଛଡ଼ା ହୋଇଥିଲେ ହୁଏତ ଏ ସମସ୍ୟା ଉପୁଜି ନଥାନ୍ତା କି?
ସେ ବିଷୟରେ ଆମେ ଆଲୋଚନା କରୁଛେ। ଆହୁରି ଭଲ ହେଇଥାନ୍ତା ଯେତେବେଳେ ପୁରୁଷ ବାଘଟେ ଥିଲା, ଏ ସୁନ୍ଦରୀକୁ ମଧ୍ୟ ତା ପାଖରେ ରଖିବାର ଆବଶ୍ୟକତା ଥିଲା।
ଆଜ୍ଞା। ଓକେ।
ତାହେଲେ ସେ ପରସ୍ପର ସଂସ୍ପର୍ଶରେ ଆସିଥାନ୍ତେ ଏବଂ ଛାଡ଼ିଲା ବେଳକୁ
ହୁଁ
ହୁଁ
ସେମାନଙ୍କୁ ଯଦି ଗୋଟିଏ ଜାଗାରେ ଛଡ଼ା ଯାଇଥାନ୍ତା, ହୁଏତ ଆହୁରି ଭଲ ହେଇଥାନ୍ତା, ଯାହା ଆମେ ଚିନ୍ତା କରୁଛେ।
ହୁଁ ହୁଁ
ହୁଁ ହୁଁ
ତ କାହିଁକିନା ସେମାନଙ୍କୁ ଛାଡ଼ିବା ପୂର୍ବରୁ ଯେତେବେଳେ ସେ ଏନକ୍ଲୋଜରରେ ରଖାଯାଇଥିଲେ, ସେ ପାଖାପାଖି ଥିଲେ ପରସ୍ପର ଚିହ୍ନା ପରିଚୟ ହେଇଥାନ୍ତେ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ନେଇକି ତାକୁ କୋର୍ ଏରିଆରେ ଛାଡ଼ିଥାନ୍ତେ, ହୁଏତ ସେ ଦୁଇ ଜଣ ଗୋଟିଏ ଜାଗାରେ
ହୁଁ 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 ହୁଁ
ଆଜ୍ଞା।
ସୀମାବଦ୍ଧ ହେଇକି ରହିଥାନ୍ତେ।
ସାର୍, ସମୟ ତ ସରି ଆସୁଛି, ଶେଷରେ ଏତିକି କୁହନ୍ତୁ, ବର୍ତ୍ତମାନ ବିକଳ୍ପ କ'ଣ କ'ଣ କରାଯାଇପାରେ?
ଏବଂ ଏ ପ୍ରୋଜେକ୍ଟର ଆଭିମୁଖ୍ୟ ହେଉଛି ପୁରୁଷ ବାଘ ଆଉ ସ୍ତ୍ରୀ ବାଘ ଆଣିକି ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ସେମାନଙ୍କ ମଧ୍ୟରେ ପ୍ରଜନନ ହେବ ଏବଂ ପୁଣି ବାଘ ଛୁଆ ଜନ୍ମ ହେବେ ଏବଂ ଜଙ୍ଗଲ ମଧ୍ୟରେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇବ, ଯାହା ହେଉଛି ମୁଖ୍ୟ ଲକ୍ଷ୍ୟ।
ହୁଁ ବୃଦ୍ଧି ହେବ। ଆଜ୍ଞା।
ତେଣୁ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବା ଦରକାର। ସ୍ଥାନୀୟ ପ୍ରଶାସନ ଅଛି, ଜଙ୍ଗଲ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ବୁଝେଇବା ଦରକାର। ସେମାନଙ୍କୁ କନଫିଡେନ୍ସକୁ ନ ନେଲେ ଏ ପ୍ରୋଜେକ୍ଟ ସକ୍ସେସଫୁଲ ହେବ ନାହିଁ, କାହିଁକିନା ସେମାନେ ଲୁଚା ଛପାରେ ବାଘକୁ ମାରିଦେବାର ସମ୍ଭାବନା ମଧ୍ୟ ରହିଛି।
ହେଇପାରିବ ନାହିଁ।
ଆଜ୍ଞା,
ତେଣୁ ଏ ପ୍ରକାର ପଦକ୍ଷେପ ନେବା ପୂର୍ବରୁ ସେମାନଙ୍କୁ କନଫିଡେନ୍ସକୁ ନିଆଯିବା ଦରକାର, ସେମାନଙ୍କୁ ଏ ସଂରକ୍ଷଣ ପ୍ରକ୍ରିୟାର ଅଂଶୀଦାର ହିସାବରେ ଗ୍ରହଣ କରାଯିବା ଦରକାର।
ସେମାନେ ଗୋଟେ ବି ଅଂଶ ହେବା ଦରକାର।
ନିହାତି ଭାବରେ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଆପଣ ଯାହା ପରାମର୍ଶ ଦେଲେ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଆମମାନଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେମାନେ ପୁଣି ଥରେ ପ୍ରକୃତରେ ଚିନ୍ତା କରିବେ, କାରଣ ବର୍ତ୍ତମାନ ପରିବେଶକୁ ସନ୍ତୁଳନ ରଖିବା, ପରିବେଶର ସୁରକ୍ଷା ଏବଂ ପ୍ରାକୃତିକ କଥା କୁହନ୍ତୁ ବା ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସେମାନଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ଆମର। ତେଣୁ ପୁଣି ଥରେ ଆମେ ଚିନ୍ତା କରିବା, ଏ ପ୍ରକୃତରେ ବାଘ ବଂଶ ଯଦି ଓଡ଼ିଶାରେ ବୃଦ୍ଧି ପାଏ, ଆମର ହିଁ ଗର୍ବ, ଆମର ହିଁ ଗୌରବ ଏବଂ ଆମର ହିଁ ସୁରକ୍ଷାର କଥା।
ନିହାତି ଭାବେ ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି ଏବଂ ଲୋକମାନେ ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଯେ ଗୋଟେ ବୃହତ ଉଦ୍ଦେଶ୍ୟରେ ପ୍ରକଳ୍ପକୁ ଆରମ୍ଭ କରାଯାଇଛି ଏବଂ ସମସ୍ତେ ଏଥିରେ ସହଯୋଗ କରିବାର ନିହାତି ଆବଶ୍ୟକତା ରହିଛି।
ବିଲକୁଲ।
ତେବେ ଆଜି ତ ସମୟ ହୋଇଯାଇଛି। ଡକ୍ଟର ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ।
କଳିଙ୍ଗ ସୁପ୍ରଭାତ।